କିନ୍ତୁ ସୋର ବ୍ଲକ ବାଳଙ୍ଗ ପଞ୍ଚାୟତ 2012ରେ ଆମର ପାଖର ପଞ୍ଚାୟତ ଥିଲେ ଯେ ଏକ୍ସ ସରପଞ୍ଚ ଥିଲେ, ତାଙ୍କ ଘର ପାଣି ଏମିତି ଭରା ପାଣି ଅଛି। କିନ୍ତୁ ଏଠିକାର ଆମେ ଦେଖିଲୁଣି, ପାଣିରେ ଆସିକିରି ଆମେ ତାଙ୍କ ଘର ଭିତରେ ପଶିଛୁ। କିନ୍ତୁ ଦେଖନ୍ତୁ, ପୁରା ପାଣି, ପୁରା ପାଣି ପାଣି ତାଙ୍କ ଘର ଭିତରେ। ଇଏ ପାଣି ଆପଣଙ୍କ ଘର କେତେବେଳେ ଆସି ପହଞ୍ଚିଲା? ଇଏ ଘର ପାଣି ଭିତରେ କେତେବେଳେ ଭିତରେ ପାଣି ପହଞ୍ଚିଲା?
କାଲି ରାତିରୁ ପାଣି ପଶିଲାନି ବା।
କାଲି ରାତିରେ ଘର ଭିତରେ ପାଣି ପଶିଲାଣି। ଏଠିକାର ଦେଖୁଛନ୍ତି ଯେ ପାଣି ଗଟର ଭରା ଅଛି। ପ୍ରଶାସନ ଏଠି ନିଦ ଖୋଲୁ ନାହିଁ। ଏଠି ସୋର ବ୍ଲକର ଯେ ପ୍ରଶାସନ ଅଛନ୍ତି ମହୋଦୟ, ବିଡ଼ିଓ ମହୋଦୟ ଆଣ୍ଡ ବ୍ଲକରେ ଯେଉଁ ଅଛନ୍ତି ଆମର ତହସିଲଦାର, କିନ୍ତୁ ତାଙ୍କ ନିଦ ଏତେ ଖୋଲି ନାହିଁ। ଘର ଭିତରେ ପାଣି, କେମିତି ରାତିରେ ଶୋଇବେ ଆଉ କେମିତି କ'ଣ କରିବେ, ତାଙ୍କୁ ଯାଇ ପଚାରିବା। ତୁମ ନାଁ କ'ଣ? ତୁମ ନାଁ କ'ଣ କହୁନାହାନ୍ତି? ତୁମ ନାଁ କ'ଣ?
ଶିବ ମଲ୍ଲିକ।
ଶିବ ମଲ୍ଲିକ। ଏ ଯେଉଁ ପାଣି ପଶିଲାଣି, ପ୍ରଶାସନ ଏଠି କିଛି ଧ୍ୟାନ ଦେଲାଣି ଯେ ଗୋଟେ ଗୋଟେ ପାଣି ପଶୁଛି ନାଳରେ, କିନ୍ତୁ ଏଟା ପ୍ରଶାସନ ଆସି ଦେଖିଲାଣି?
ନା, ଦେଖିନାହାନ୍ତି।
ଦେଖିନାହାନ୍ତି। ଏ ରାତିରେ ଏମିତି ରାତି ଭର ଅନିଦ୍ରା ଅଛନ୍ତି। ଏଇ ଦେଖନ୍ତୁ, ପାଣି ପୁରା ଘର ଭିତରେ ଫୁଲ୍ ପାଣି। ସେ ଦେଖନ୍ତୁ ଖାଇବା, ସେ ବସି ଶୋଇବେ କେମିତି? ତାଙ୍କ ଘର ଭିତରେ ଖଟିଆ ପଡ଼ିଛି। ଏ ପାଣି ଦେଖନ୍ତୁ। ଯେଉଁ ପାଖର ପଞ୍ଚାୟତର ଥିଲେ ଏକ୍ସ ସରପଞ୍ଚ, ତାଙ୍କ ନିଜ ପାଇଁ କିଛି ନ କରିଛନ୍ତି, କିନ୍ତୁ ବାହିରେ କରିଛନ୍ତି, ତାଙ୍କ ଘର ଭିତରେ ପାଣି। କିନ୍ତୁ ଏଠିକାର ଯେଉଁ ପ୍ରଶାସନଙ୍କର ନିଦ ଖୋଲୁନାହିଁ କି ଏଠିକାର ଗଟର ଆଉ ନାଳ ଭରା ଅଛି। କେତେଥର ଫୋନ୍ କଲୁଣି ଏଠି ବିଡ଼ିଓ ମହୋଦୟ ଆଣ୍ଡ ତହସିଲଦାରଙ୍କ ନିଦ ଖୋଲୁନାହିଁ। ଏଠିକାର ସରପଞ୍ଚ ଯିଏ ଏଠି ଅଛନ୍ତି, ତାଙ୍କ ବି ନିଦ ଖୋଲୁନାହିଁ। ସକାଳ ପୁରା ଆମେ କଲ୍ କରି ଚାଲିଛୁ, କିନ୍ତୁ ଏ ରାତିରେ କେମିତି ରହିବେ, କ'ଣ କରିବେ? ଏ ପାଣି ମୋ ଘେରରେ ପଶି ଅଛନ୍ତି। ଦେଖନ୍ତୁ, ଏଇ ପାଣି ଘେର ଭିତରେ ଏ ରାସ୍ତା ଉପରେ ଏତିକି ପାଣି, ଏ ପାଣି ଭିତରେ ଏତିକି ଘର ଅଛନ୍ତି ବାଳଙ୍ଗରେ 11 ନମ୍ବର ୱାର୍ଡ଼ରେ।